ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ପନିର କୋର୍ମାର ରେସିପି ନେଇକି ଆସିଛି, ଯେଉଁଟାକି ଟିକେ ୟୁନିକ୍ ଷ୍ଟାଇଲର। ଚାଲନ୍ତୁ ଦେଖିବା ଏ କୋର୍ମାର ଆବଶ୍ୟକୀୟ ସାମଗ୍ରୀ ଆଉ ପ୍ରସ୍ତୁତ ପ୍ରଣାଳୀ। ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ପନିର, ଦହି, କାଜୁ, ଚିନି, ଲୁଣ, କଞ୍ଚା ଲଙ୍କା, ଅଦା, ଆଲମଣ୍ଡ, ପୁଦିନା ପତ୍ର, ରାଶି ଆଉ କିସମିସ୍। ପ୍ରଥମେ ବ୍ଲେଣ୍ଡିଂ ଜାର୍ରେ କଞ୍ଚା ଲଙ୍କା, ଅଦା, ଆଲମଣ୍ଡ, ପୁଦିନା ପତ୍ର, ରାଶି ଆଉ କିସମିସରେ ଅଳ୍ପ ପାଣି ବ୍ୟବହାର କରି ଫାଇନ୍ ପ୍ୟୁରି ବନେଇକି ତାକୁ ସାଇଡ଼୍ରେ ରଖିଦେବା। ଏଇନେ ଅଧା ଗିନା ଦହିରେ ଆବଶ୍ୟକ ପରିମାଣର ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଧନିଆ ଗୁଣ୍ଡକୁ ପକେଇକି ଭଲ ଭାବେ ମିଶେଇକି ସାଇଡ଼୍ରେ ରଖିଦେବା। କରେଇ ଗୋଟେ ଗ୍ୟାସ୍ ଉପରେ ବସେଇକି ଅଳ୍ପ ତେଲ ଦେଇଦେବା। ମୁଁ ଏଠି ସୋରିଷ ତେଲ ବ୍ୟବହାର କରିଛି, ଆପଣମାନେ ଚାହିଁଲେ ନର୍ମାଲ ସନଫ୍ଲାୱାର ଅଏଲ୍ ମଧ୍ୟ ବ୍ୟବହାର କରିପାରନ୍ତି। ତେଲ ଭଲ ଭାବେ ଗରମ ହେଲା ପରେ ବଟା ହେଇଥିବା ପେଷ୍ଟକୁ ପକେଇକି କଞ୍ଚା ଗନ୍ଧ ଗଲା ଯାଏଁ ଆମେ ତେଲରେ କଷିବା। ମସଲାକୁ କଷିଲା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋରେ ହିଁ ରଖିଥିବା। ମସଲାରୁ କଞ୍ଚା ସ୍ମେଲ୍ ଗଲା ପରେ ମିଶା ହେଇଥିବା ଦହିକୁ ପକେଇକି ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଆମେ ସାଙ୍ଗେ ସାଙ୍ଗେ ତାକୁ ଘାଣ୍ଟି ଦେବା। ଆଉ ଏଇ ଷ୍ଟେଜ୍ରେ ହିଁ ଆମେ ଚିନି ଆଉ ଲୁଣକୁ ମଧ୍ୟ ପକେଇଦେବା। କଣ୍ଟିନ୍ୟୁସଲି ଆମେ ଏପରି ଭାବେ କଷିବା, ନହେଲେ ଦହିଟା ଫାଟିଯିବାର ସମ୍ଭାବନା ରହିଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆପଣ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲ୍ ଦେଖୁଥାନ୍ତି ତ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ସବସ୍କ୍ରିପସନ୍ ହିଁ ଆମମାନଙ୍କୁ ମୋଟିଭେସନ୍ ଦେଇଥାଏ ଆଉ ଏହିପରି ଭାବେ ନୂଆ ନୂଆ ଭିଡ଼ିଓ ଆଗକୁ ଆଣିବା ପାଇଁ। ଦେଖିପାରୁଥିବେ ଯେ ମସଲାରୁ ତେଲ ପୁରା ଅଲଗା ହେଲାଣି, ମାନେ ଆମର ମସଲା ବହୁତ ଭଲ ଭାବେ କଷି ହେଇସାରିଛି। ଏଇଥିରେ ଏଇନେ କାଜୁ ଆଉ ଗୋଟେ ଗିନା ପନିରକୁ ପକେଇକି ମସଲା ସହିତ ଭଲ ଭାବେ ଆମେ କଷିକି ଗୋଟେ ଗିନା ପାଣି ଦେଇଦେବା। ଏଇ ପନିର କୋର୍ମାର ରେସିପି ଭାତ, ଫ୍ରାଇଡ଼୍ ରାଇସ୍, ନାନ୍, ରୁଟି, ପରଟା ସବୁ ସହିତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ଥରେ ନିଶ୍ଚୟ ଏପରି ଭାବେ ଟ୍ରାଏ କରନ୍ତୁ। ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଯେ ଆପଣଙ୍କୁ ଏ ରେସିପି କିପରି ଲାଗିଲା। ପୁଣି ଦେଖାହେବ ସାଙ୍ଗମାନେ ଅତି ଶୀଘ୍ର ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଧନ୍ୟବାଦ।